ନମସ୍କାର। ମୁଁ ଝରକା ଆକ୍ରସ୍ ୱିଣ୍ଡୋ ଚ୍ୟାନେଲରୁ ପଡକାଷ୍ଟର ଡକ୍ଟର ଏସ୍ ସୁଖଦେବ ଆପଣଙ୍କୁ ଏ ସ୍ୱାଧୀନତା ପରର ଯେଉଁ ପ୍ରକାର ଅବସ୍ଥା ଚାଲିଛି ଆମର ପାଣିବାୟୁର, ଜଳବାୟୁର, ତାକୁ ନେଇ ମୋର ଗୋଟେ ପ୍ୟାରୋଡାଇଟ୍ ବା ବ୍ୟଙ୍ଗ କବିତା, ଅଥଚ ଆମର ପର୍ଯ୍ୟାଲୋଚନା ଠିକ ଢଙ୍ଗରେ କରାଯିବ, ସେଇଟା ହିଁ ଆପଣଙ୍କୁ ଭେଟି ଦେବାକୁ ମୁଁ ଚାହୁଁଛି। ଏବେ ମୋର ନିତ୍ୟନୈମିତିକ କବିତା ଓଡ଼ିଆରେ, ପୋଏଟ୍ରି ଫର୍ମରେ ଇଂରାଜୀରେ ଏବଂ ପ୍ରୋଜ୍ ଫର୍ମରେ ହିନ୍ଦୀରେ ମୋର ସର୍ବଭାରତୀୟ ଗୁଣଗ୍ରାହୀ ଭିଉଅର୍ସ ମାନଙ୍କୁ ସବୁବେଳେ କହେ, ଆଜି ବି କହିବି। ଏବେ ପଢୁଛି, ଏବେ ମୁଁ କହୁଛି ମୋର କବିତାର ଶୀର୍ଷକ ହେଉଛି କିଏ ପାଣିପାଗକୁ ପାଗଳ କଲା। ଛାଗଳ ଛାଗଳ ପଡ଼ଇ ହୁରି, ଯାହା ଖାଇଗଲା ଗଛକୁ ମୋଡ଼ି, ପାଗଳ ମଣିଷ ନିଶକୁ ମୋଡ଼ି, ପଥେ ଦେଖେ ସ୍ରୋତ ଅସଂଖ୍ୟ ଗାଡ଼ି, ସେଥିରେ କେମନ୍ତେ ଯାଏ ମୁଁ ମାଡ଼ି, ବିଗୁଡ଼ୁ ପଛକେ ପାଗର ନାଡ଼ି। ଛେଳି କହେ ଆହେ ମଣିଷ ଭାଇ, ମୁଁ ପଶୁ ତୁ ନର, କିଏ ସେ ପାଗଳ କିଏ ଅନାଡ଼ି। ଦେଖୁନୁ ଯୁଗକୁ, ବର୍ଷା ଡାକିଲାଣି ଆ ମରୁଡ଼ି, ବସନ୍ତେ ବରଷା ଦେ ଅଜାଡ଼ି, 6 ଘଣ୍ଟା କରେ ଛଅଟି ଋତୁ ଯେ, 6 ଘଣ୍ଟା କରେ ଛଅଟି ଋତୁ ଯେ, ଗୋଟା ପରେ ଅନ୍ୟ ଆସନ୍ତି ମାଡ଼ି। ତାପରେ ଆମେ ଆସିବା ଇଂରାଜୀର ଆମର ପୋଏଟିକ ଫର୍ମକୁ। Hey, all that you say, the goat ate all the green. Then who made the weather mad? The metaphorical goat or Mr. Clean, man who is mean, M E A N, mean. ତାପରେ ଆସିବା ହିନ୍ଦୀର ଗୋଟେ ପ୍ରୋଜକୁ। ମୁଁ ତ ଅଣ ହିନ୍ଦୀର ଜଣେ ବର୍ଷିଆନ ଲୋକ, କିଛି ଭୁଲ ଥିଲେ ନିଶ୍ଚିତ କ୍ଷମା ଦେବେ ମୋର ଭିଉଅର୍ସ ମାନେ। गंभीर आरोप लग गए तो बकरी बकरी खा गया पौधा। समझो यार, कौन किसी से किस तरह खा गया। ये जानवर है और असली है आदमी, कौन है अच्छा कौन है बुरा, ध्यान से समझो। कैसे बिगड़ जाती रहती है हमारा मौसम। गलत न समझो मित्रों, असल में पता लगाओ कौन है मौसम की दुश्मन। ଏହାପରେ ଆମେ ଆସିବା ଆମର ତର୍ଜମା ଅଂଶକୁ। ଏଠି ମୁଁ ଛାଗଳ ଛାଗଳ ପଡ଼ିଛି ହୁରି, ପଡ଼ଇ ହୁରି। ଛାଗଳ ବୋଇଲେ ଆମେ ଛେଳି ବୋଲି କହୁଛେ, ବକରି। ଯାହା ଖାଇଗଲା ଗଛକୁ ମୋଡ଼ି। ଜଣେ କହୁଛି ହେଇ ତ ଖାଇଗଲା, ଗଛକୁ ମୋଡ଼ି ଖାଇଗଲା। ତେଣୁ ସେଠି ପାଗଳ କହୁଛି ନିଶକୁ ମୋଡ଼ି, ଦେଖୁନୁ ରାଜରାସ୍ତାରେ ଅସଂଖ୍ୟ ଗାଡ଼ିର ଧାର, ମୁଁ ସେଥିରେ ଆନନ୍ଦରେ ଖୁବ ମାଡ଼ି ଯାଉଛି, ଖୁବ ଆନନ୍ଦିତ ହଉଛି ସେ ନିଜକୁ। ସେ ଚିନ୍ତା କରୁନି, ସେ କହୁଛି ବିଗୁଡୁ ପଛକେ ପାଗର ନାଡ଼ି, ପାଗର ନାଡ଼ି ବିଗିଡ଼ି ଯାଉ, ମୌସୁମୀର ଯାହା ମୌସୁମୀଟା ଯେପରି ଭାବରେ ସହଜରେ ଯିବା କଥା ସେ ନ ଯାଉ, ତାର ନାଡ଼ି ବିଗିଡ଼ି ଯାଉ। ଏଥିରେ ଛେଳି କହୁଛି ହେ ମଣିଷ ଭାଇ, ଛେଳି କହେ ହେ ମଣିଷ ଭାଇ, ମୁଁ ପଶୁ ତୁ ନର, କିଏ ସେ ପାଗଳ?
କିଏ ଅନାଡ଼ି? କିଏ ଅନାଡ଼ି ତ ଆମର ଏଇଟା ହିନ୍ଦୀ ଶବ୍ଦ ହେଇଯାଉଛି। ତେବେ ଅନାଡ଼ି କହିଲେ ଅର୍ଡିନାରୀ ବୋଲି ଆମେ ଯାହାକୁ ଇଂରାଜୀରେ କହୁଛେ। ଦେଖୁନ ଯୁଗକୁ, ଏଇ ତ ବର୍ଷା ଡାକିଲାଣି ଆ ମରୁଡ଼ି। ବର୍ଷାରେ ବି ମରୁଡ଼ି ହେଇଯାଉଛି। ବର୍ଷା ଡାକୁଛି, ଆ ମରୁଡ଼ି, ଆ ଆ ମରୁଡ଼ି। ବସନ୍ତେ ବରଷା ଦେ ଅଜାଡ଼ି। ଆଉ ବସନ୍ତରେ ବର୍ଷା ଅଜାଡ଼ି ଦେ, ତୋର ପାଣି ଧାରା ଜଳଧାରାକୁ ଅଜାଡ଼ି ଦେ। ତେଣୁ କଣ ହଉଛି? 6 ଘଣ୍ଟା କରେ, 6 ଘଣ୍ଟାରେ ଛଅଟି ଋତୁ ତ ଗୋଟା ପରେ ଅନ୍ୟ ଆସନ୍ତି ମାଡ଼ି। ଆମେ ଏଇ କଥାକୁ ଆସିବା ଯେ 6 ଘଣ୍ଟାରେ ଆଜିକାଲି ଆଜିର ଜମାନାରେ ଛଅ ପ୍ରକାର ଋଷି, ଏ ଛଅ ପ୍ରକାର ଋତୁ ଦେଖାଦଉଛି। କାହିଁକି ଏ ଅସୁବିଧା ତ ଆଗରୁ ନଥିଲା। ବର୍ତ୍ତମାନ ମୁଁ 80 ଛୁଇଁବାକୁ ଯାଉଛି। ସ୍ୱାଧୀନତାର 11 ମାସ ପୂର୍ବରୁ ମୋର ଜନ୍ମ। ଏଇ ତ ହେଇ 80ର ଗଲା ସ୍ୱାଧୀନତା ଦିବସ, ଆସନ୍ତା ଅଗଷ୍ଟକୁ ହେଇଯିବ 80, 81। ମୁଁ ସେତେବେଳକୁ 80 ଛୁଇଁ ସାରିଥିବି। ମୁଁ ଦେଖିଛି ଠିକଣା ସମୟରେ ଆସିବ ବର୍ଷା, ଠିକଣା ସମୟରେ ଶୀତ, ଠିକଣା ସମୟରେ ବୈଶାଖ, ବସନ୍ତ, ହେମନ୍ତ ବି ଆମେ ଅନୁଭବ କରୁଥିଲୁ। ତେଣୁ ଆଜି କଣ ଏମିତି ଅବସ୍ଥା ହେଲା? ଗୋଟାଏ ବର୍ଷରେ, ଗୋଟାଏ ମାସରେ, 6 ଘଣ୍ଟାରେ ଛଅ କିସମର ଦେଖିବା ପାଇଁ ପାଉଛୁ। ଅର୍ଥାତ୍ ମୌସୁମୀ, ଯାହାକୁ ଆମେ ଜଳବାୟୁ ବୋଲି କହୁଛେ, ସେ ଆଉ ଆଜିକାଲି ଠିକ ନାହିଁ। ତେଣୁ କିଏ ପାଣିପାଗକୁ ପାଗଳ କଲା ମୋର ଶୀର୍ଷକ। ମୁଁ ଆସେ ଟିକେ ଇତିହାସକୁ। ଯେତେବେଳେ ଜୁରାସିକ ଏଜ୍, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଜୁରାସିକ ଏଜ୍ ବୋଲି କହୁଛେ, ଯୋଉଟା କି ଜୁରାସିକ କାଳଖଣ୍ଡ, ସେଇ ସମୟରେ ଡାଇନୋସର ଥିଲା। ସେଇ ସମୟର କଥାକୁ କହୁଛି। ଏତେ ଚମତ୍କାର ଧରଣୀ ଥିଲା। ଆମ ଭାରତବର୍ଷ କଥା ମୁଁ ଅନ୍ତତଃ କହୁଛି। ହିମାଳୟର ତରାଇ ଅଞ୍ଚଳରୁ ଦକ୍ଷିଣର ରାମେଶ୍ୱର ପର୍ଯ୍ୟନ୍ତ ଗଛ ଲାଗି ଲାଗିଥିଲା। ତା ଉପରେ ଯାଇକିରି ମାଙ୍କଡ ମାନେ ଡେଇଁ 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 ଅନାୟାସରେ କୋଉଠି ନ ଓହ୍ଲେଇ ପହଞ୍ଚି ଯାଉଥିଲେ ରାମେଶ୍ୱରରେ। ପଣ୍ଡିତମାନେ ସେମାନଙ୍କୁ କହୁଥିଲେ ସଂସ୍କୃତରେ ଶାଖା ମୃଗ। ଶାଖା ଉପରେ ମୃଗ ଯେମିତି ସ୍ଥଳଭାଗରେ ଦୌଡ଼େ, ସେ ଶାଖା ଉପରେ ଦୌଡୁଥିଲା ୱିଦାଉଟ୍ ବ୍ରେକ୍, କୌଣସି ଜାଗାରେ ନ ଅଟକି, କୌଣସି ଜାଗାରେ ନ ଓହ୍ଲେଇ। ସେ କାହିଁ ଆମ ତରାଇ ଅଞ୍ଚଳ, ହିମାଳୟର ପାଦଦେଶ, ସେଠୁ ସେ ରାମେଶ୍ୱର, ଯୋଉଠି ଶ୍ରୀରାମ ସେତୁ ବନ୍ଧ କରିଥିଲେ, ସେ ପର୍ଯ୍ୟନ୍ତ ଚାଲି ଯାଉଥିଲା। କଣ ହଉଛି ଆଜିର ଅବସ୍ଥା? କଣ ହଉଛି? ଆଖି ପିଛୁଳାକେ କେତେ ସହସ୍ର ହେକ୍ଟର ଆମ ଜଙ୍ଗଲ ନଷ୍ଟ ହେଇଯାଉଛି। ତାପରେ କୁରାଢ଼ୀରେ ଚୋଟ ପଡୁଛି। ଆଜିକାଲି ତ କୁରାଢ଼ୀ, ଆଗରୁ ଯେ କାଠୁରିଆ ସେ କୁରାଢ଼ୀଟେ ନେଇ ଚୋଟ ପକଉଥିଲା। ଆଜିକାଲି ମେସିନ କୁରାଢ଼ୀ ବାହାରି ପାରିଲାଣି, ସ ବାହାରିଲାଣି, ପାୱାର ସ। ସେ ଚଟକିନି ବ୍ୟାଟେରୀ ଚାର୍ଜ ଥିବା ଚଟକିନି ତାକୁ କାଟି ଦଉଛି। କିଛି ଟିକେ ନିମିଷକ ପାଇଁ ଅସୁବିଧା ବି ପଡୁନି। ଯୋଉ ଗଛ ତାର କାଠୁରିଆ କାଟିଲା ବେଳେ ତା ଉପରୁ ଛାଇ ହଟାଏ ନାହିଁ, ରାଗିକି ସେ ଛାଇ ହଟାଏ ନାହିଁ, ମୋ କାଠୁରିଆ ମତେ କାଟି ପକଉଛି, ମତେ କଷ୍ଟ ଲାଗୁଛି, ମୁଁ ତା ଉପରୁ ଛାଇ ହଟେଇ ଦେବି, ସେ ଛାଇ ହଟାଏନି। ଅଥଚ ସେଇ ଗଛ ବର୍ତ୍ତମାନ ଗୋଟାଏ ନିଶ୍ୱାସ ଭିତରେ ସହସ୍ର ହେକ୍ଟର ଚାଲି ଯାଉଛି। ରୁଷର ଜଣେ ଥିଲେ ମହାତ୍ମା, ଦାର୍ଶନିକ ଥିଲେ, ତାଙ୍କ ନାଁ ଥିଲା ଥୋରୋ। ସେ କହୁଥିଲେ, ଏତେ ଗଛକୁ ଭଲ ପାଉଥିଲେ, ସେ କହୁଥିଲେ, ମୁଁ ଗଛକୁ କଥା ଦେଇଛି, ମୁଁ ତା ପାଖକୁ ନିଶ୍ଚୟ ଯିବି, ତାର ଭଲ ମନ୍ଦ ବୁଝିବି, ଭଲ ମନ୍ଦ କଥା କରିବି। ଦେଖନ୍ତୁ କେତେ ଚମତ୍କାର ଭାବରେ ସେତେବେଳେ ଦାର୍ଶନିକ ମାନଙ୍କର ଚିନ୍ତାଧାରା ଥିଲା, ମୌସୁମ ଥିଲା ବା ଜଳବାୟୁ ଆମର ଥିଲା, ଆମକୁ ଚାଷରେ ସାହାଯ୍ୟ କରୁଥିଲା, ମଣିଷକୁ ଅନେକ ଢଙ୍ଗରେ ସାହାଯ୍ୟ କରୁଥିଲା। କୁହାଯାଏ 50 ବର୍ଷ ଭିତରେ, 50 ବର୍ଷ ବୟସ ଭିତରେ ଗୋଟିଏ ଗଛ ପ୍ରାୟ 5-6ଟା ଜିନିଷକୁ କେତେ ଟଙ୍କାରେ ସେ ଦେଇପାରେ, ତାର ଗୋଟେ ହିସାବ ସାଧାରଣ ଭାବରେ ଦିଆଯାଏ, ମୁଁ ତାକୁ ଦଉଛି ଯେ 50 ବର୍ଷ ଭିତରେ ଗୋଟେ ଗଛ ଦୂଷିତ ବାୟୁ ମଣ୍ଡଳର ବାୟୁ ସ୍ତରକୁ ସେ ଶୁଦ୍ଧ କରେ, ତା ଦାମ ହଉଛି 5 କୋଟି। ଜଳ ଶୋଧନ ପାଇଁ ସେ କାର୍ଯ୍ୟ କରେ, ତା ଦାମ ହଉଛି 3 କୋଟି 50 ବର୍ଷ ଭିତରେ। ଅମ୍ଳଜାନ ଉତ୍ପାଦନ କରେ 50 ବର୍ଷ ଭିତରେ, ତାର ମୂଲ୍ୟ ହଉଛି 3 କୋଟି। ମୃତ୍ତିକା ସଂରକ୍ଷଣ କାମ କରେ, ସେ ବି ହଉଛି 3 କୋଟି। ଜାନ୍ତବ ପୁଷ୍ଟିସାର ପଦାର୍ଥକୁ ରୂପାନ୍ତର କରେ ଖାଦ୍ୟ ପାଇଁ, 50 ବର୍ଷ ଭିତରେ ସେ ହେଉଛି 2 ଲକ୍ଷ। ଚିନ୍ତା କରନ୍ତୁ, କଣ କି ପ୍ରକାର ସାହାଯ୍ୟ ନ କରୁଥିଲା ଏ ଗଛ। କିନ୍ତୁ ଆଜିର ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଆମର ରାଜରାସ୍ତାରେ ସୁଅ ଭଳିଆ ଗାଡି ଚାଲିଛି। ହଲାଣ୍ଡକୁ ଦେଖନ୍ତୁ, ହଲାଣ୍ଡରେ ଏକ ସାଇକେଲର ଦେଶ। ସେଠି ଏଇଟା କାହିଁକି ହଉଛି ନା ବାୟୁମଣ୍ଡଳ ଅଶୁଦ୍ଧ ହବନି, ଗାଡିର ଧୂଆଁ ଇତ୍ୟାଦି କିଛି ହବନି, ଶୂନ ଗାଡିରେ ସେମାନେ ଯାଉଥିଲେ ବା ଯାଉଛନ୍ତି। ଆଜିକାଲି ବହୁ ଜାଗାରେ ମଧ୍ୟ ହେଲାଣି। ଏପରିକି ମଧ୍ୟ ଆମର ସ୍ୱିଡେନ ଇତ୍ୟାଦିରେ ମଧ୍ୟ, ୟୁରୋପ ମହାଦେଶର ଏକଥା ବି ହେଲାଣି। ତେଣୁ କୁହାଯାଉଛି ସେଦିନ ଆଉ ଡେରି ନାହିଁ। ଯାହା କୁହାଯାଉଛି, ଇଂଲଣ୍ଡରେ ବର୍ତ୍ତମାନ 47 48 ସେଲସିୟସ ଡିଗ୍ରୀ ତାପ, ଯୋଉଟା ଆମେ କହୁଛେ ମେରୁ ଅଞ୍ଚଳ, ତାଠୁ ଅଧିକ ତାପ, ଝାଳ ଗମ ଗମ ବହୁଛି। ଯୋଉଠି ବର୍ଷନ୍ତା ବରଫ, ବରଫର ବର୍ଷା ହୁଅନ୍ତା। ମୁଁ ଘଟଣାଚକ୍ରରେ ବରଫର ବର୍ଷା ସୌଭାଗ୍ୟକ୍ରମେ ୟୁଏସ୍ଏସ୍ଆର୍ କୁ 87 ମସିହାରେ ଯାଇଥିଲି। ରୁଷର ତାର ବିଶ୍ୱବିଦ୍ୟାଳୟକୁ ଯିବା ପୂର୍ବରୁ ତା ଗେଟ୍ ପାଖରେ ହଠାତ୍ ବରଫ ବର୍ଷା ହେଲା। ଆମର ଯିଏ ଥିଲେ ଗାଇଡ ଥିଲେ, ସେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ଗାଡିର। କହିଲେ, ଆପଣମାନେ ଟିକେ ହୁଅନ୍ତୁ, କାହିଁକିନା ଆପଣ ବିଦେଶୀ, ଆପଣଙ୍କୁ ଏଇ ହବନି। ମୁଁ ଦେଖିଲି ତୁଳା ଭଳିଆ ଉଡୁଛି, ତାପରେ ଝରଝର ହେଇ ଚାଉଳ ଚୁନା ଭଳିଆ ଗଦା ହେଇଗଲା, ରାସ୍ତା ଯାକ ଗଦା ହେଇଯାଉଛି। ଏମିତି ଅବସ୍ଥା ହେଲା, ଅଧଘଣ୍ଟା ଧରିକି ହେଲା। ଆମେ ଆଉ ସେ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିପାରିଲୁନି। ଆମେ 32 ଜଣିଆ ଗୋଟେ ଇଣ୍ଡିଆନ ଡେଲିଗେସନରେ ଯାଇଥିଲୁ ତାଙ୍କର ଗେଷ୍ଟ ହେଇକିରି, 87 ମସିହା, ଅର୍ଥାତ୍ 70ତମ ରିଭଲ୍ୟୁସନାରୀ ଡେ ଦେଖିବା ପାଇଁ, FSU, Friends of Soviet Union ତରଫରୁ। ତେବେ ସେଇ ଜିନିଷ ଆଜି ନାହିଁ। ଆମର ଏଇ ଯୋଉ ଗ୍ରୀଷ୍ମ ପ୍ରଧାନ ଦେଶ, ଏଇ ଗ୍ରୀଷ୍ମ ପ୍ରଧାନ ଦେଶରେ ଯଦି ସେଠି ମେରୁ ଅଞ୍ଚଳରେ ଏମିତି ଝାଳ ବହିଲାଣି, ଆମ ଉପରେ ଯେ କେତେବେଳେ ଶୀତଳ, କେତେବେଳେ ବର୍ଷା, ବରଫ ନ ପଡିବ, ବରଫପାତ ନ ହବ, ବରଫ ବର୍ଷା ନ ହବ, କିଏ କହିବ? ତେଣୁ ପୃଥିବୀର ସମୁଦ୍ର କୂଳିଆ ନଗର ନଗରୀ ଏବଂ ଅଞ୍ଚଳ ଗୁଡା ଗୋଟେ ସମୟରେ ମଧ୍ୟ ଡୁବିଯିବ। କୁହାଯାଉଛି ଆଉ 50 ବର୍ଷ ଭିତରେ ଇଂଲଣ୍ଡ କିଛି ଅଂଶ ଡୁବିଯିବ, ଇଣ୍ଡିଆର ବମ୍ବେ, ଆଉ ଏପଟରେ ମଧ୍ୟ ଆସିଯିବ କିଏ, ବମ୍ବେ ଏବଂ ଚେନ୍ନାଇ, ଏଇ ସମସ୍ତେ ବି ଦରକାର ପଡ଼ିଲେ ଡୁବିଯିବେ, ଯେହେତୁ ସେମାନେ ସମୁଦ୍ର କୂଳରେ। ତା ସହିତ ଅନ୍ୟାନ୍ୟ ବହୁ ଅଂଶ ମଧ୍ୟ ଡୁବିଯିବ। କାହିଁକି ଡୁବିଯିବ ନା ଯେତେବେଳେ ଗ୍ଲାସିୟର ତରଳିବ ପ୍ରଖଣ୍ଡ ଇଏରେ, ସେ ଗ୍ଲାସିୟରରୁ ଆସିଯିବ ପାଣି, ଭୟଙ୍କର ଜଳ ଆସିଯିବ ଏବଂ ସେ ଜଳ ପଡ଼ିବ ମହାସମୁଦ୍ର ଭିତରେ। ଜଳ ତ ଆମେ ଆପଣମାନେ ଜାଣିଛନ୍ତି, ଜଳ ହଉଛି 33 ଭାଗ, ସ୍ଥଳ ହଉଛି 33 ଭାଗ, ଆଉ ଅବଶିଷ୍ଟ ହଉଛି ଜଳ। ତେଣୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯୋଉ ଜଳ ଉପରେ ଛିଡା ହେଇଯିବ ଗଛ ପରିକା ଆସିକିରି ଗ୍ଲାସିୟରର ତରଳା ପାଣି, କଣ ହବ? ସୁନାମି ହେଇଯିବ। ଆମେ ଆଗରୁ ଶୁଣିଛୁ ବାହନ ବୋଲି କହନ୍ତି, ସୁନାମି ବୋଲି କହନ୍ତି, ଗୋଟେ ସୁନିଆରେ ଏମିତି ହେଇଥିଲା ବୋଲି ଲୋକେ କହନ୍ତି। ଆମ ଅଞ୍ଚଳରେ, ମୁଁ ତ ହଉଛି ରାଜନଗର ଅଞ୍ଚଳର ଗୋଟିଏ ସମୁଦ୍ର ପାଖ ଗାଁ, ବଡ଼ପଲ୍ଲୀ ବୋଲି ମୋର ନାଁ, ଗାଁର ନାଁ। ସେଠି ସମୁଦ୍ର ପାଖରେ ବହୁତ ଗାଁ ମଧ୍ୟ ବୁଡି ଯାଇଛି। ସେ ଗାଁ ଗୁଡା ମଧ୍ୟ ଆଜିକାଲି ଅଛି ଏବଂ ସେ ସ୍ଥାନକୁ ଖୋଳିଲେ ସେଠି ଚୁଲି ଝିଙ୍କା ଏବଂ ଚୁଲି ମଧ୍ୟ ମିଳୁଛି। ଅର୍ଥାତ୍ ସେ ଗାଁ ଗୁଡା ଲୋପ ହେଇଛି ଏଇ ସବୁ କଥା ପାଇଁ। ତେଣୁ ଏ ଅବସ୍ଥାରେ ଆମେ ବି ଚାହିଁଲେ ଏତେ ହତାଶ ନ ହୋଇ ବଦଳେଇ ଦେଇପାରିବା ପରିସ୍ଥିତିକି। ଗଛ କଡ଼ରୁ ରାସ୍ତା ଚାଲି ଯାଉଛି, ଆମର କାରଖାନା ପାଇଁ ବଣ ନଷ୍ଟ କରିଦିଆଯାଉଛି। ଆମେ ଏତେ ସୁଖକୁ ଯିବା ଉଚିତ ନୁହେଁ।
କିଛି ଦୁଃଖ ରହୁ, ଦୁଃଖ ରହିଲେ ସୁଖ ତାର ଅନୁଭବ ହେଇପାରିବ। ତାହେଲେ କଣ ହୁଅନ୍ତା ନା, ଆମେ ସାଇକେଲ ଚଢ଼ନ୍ତେ, ବାଦଲ ଫଟା ବାଦଲ ବର୍ଷା ଆସନ୍ତା, ବସନ୍ତ ଋତୁରେ ବସନ୍ତ ଆସନ୍ତା, ସେଥିରେ ପିକ ଗାନ୍ତା, ତାର ଗୀତ, ସୁମଧୁର ଗୀତ ବି ଶୁଣନ୍ତେ। ଶରତ ଋତୁରେ ସୁନିର୍ମଳ ଆକାଶ ଦେଖନ୍ତେ, ନଈ ଧାରାରେ କାଶଦଣ୍ଡି ଫୁଲ ବି ଦେଖନ୍ତେ। ମା ଦୁର୍ଗା ଦେବୀଙ୍କର ପୂଜା ଆରାଧନା ପାଇଁ ସମଗ୍ର ପୃଥିବୀ ଉଚ୍ଛ୍ୱସିତ ଉଲ୍ଲସିତ ହେଇ ଉଠନ୍ତା। କିନ୍ତୁ ଏଇସବୁ ସଜାଡ଼ିବା ପାଇଁ ଆମର ମନ ନାହିଁ। ସେ ମନକୁ ଆମେ ସଜାଡ଼ିବା ପାଇଁ ପଡ଼ିବ। କେମିତି କରାଯାଇପାରିବ? ଗୋଟେ ସାଧାରଣ ଭାବରେ ମୁଁ ମୋର ଦୀର୍ଘ ଦିନର ଏ ନେଇ ମୁଁ ଅଧ୍ୟାପନା କରୁଥିଲି ଜଣେ ପ୍ରଧାନ ଶିକ୍ଷକ ଭାବରେ ମାଧ୍ୟମିକ ଶିକ୍ଷାରେ ଗୋଟେ ପ୍ରଧାନ ଶିକ୍ଷକ ଭାବରେ। ତ ସେଠୁ ମୋର ଧାରଣା ହଉଛି ଯେ ଯଦି ଗୋଟେ ହାଇସ୍କୁଲ ପିଲାକୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ, ମାନେ ହାୟର ସେକେଣ୍ଡାରୀ କଥା କୁହାହଉଛି, ଏତିକି ବର୍ଷ ପର୍ଯ୍ୟନ୍ତ ଦିଆଯାଆନ୍ତା ତାକୁ ଦାୟିତ୍ୱ, ଏବଂ ସେଥିପାଇଁ ବରିଷ୍ଠ ନାଗରିକ ଏବଂ ବହୁ ଦାନୀ ନାଗରିକ ମାନେ ଗୋଟେ ଗୋଟେ ସ୍କଲାରସିପ ଦିଅନ୍ତେ ସେ ପିଲାଙ୍କୁ, ପ୍ରତି ପିଲାଙ୍କୁ ଗୋଟେ ଗୋଟେ ଗଛ ଲଗାଅ, ଗଛ ପଟରେ ବାଡ଼ କର, ତାକୁ ପାଣି ଦିଅ, ଏବଂ ସେ 6 ବର୍ଷ ପରେ ଆମକୁ ଗୋଟେ ସୁନ୍ଦର ଫୁଲ ଫଳ ପୁଷ୍ପିତ ଗଛଟିଏ ଦିଅ ଆଉ ଆମଠୁ ସ୍କଲାରସିପ ନିଅ। ସବୁଜ ହେଇଯାନ୍ତା ଏ ଧରଣୀ, ଧରଣୀ ଶୂନ୍ୟ ହନ୍ତାନି ଗଛ। ଗଛଙ୍କର ମୂଳ କଟା ଅଂଶ ଯୋଉ ଆମକୁ ଦେଖିଲେ ବିଦ୍ରୂପ କରୁଛନ୍ତି, ହସୁଛନ୍ତି ଆମର ମଣିଷର ହତଭାଗ୍ୟ ମଣିଷମାନଙ୍କୁ ଦେଖି, ସେ ଜିନିଷ ହନ୍ତାନି। ତେଣୁ ମୁଁ ଏତିକି କହେ, ଆମେ କୌଣସି ବାବଦରେ ଏ ବାବଦରେ ହଟିଯିବା ପାଇଁ ଚାହିଁବାନି। ଅସଜଡ଼ାକୁ ସଜଡ଼ା କରିଦେଇପାରିବା, ସେଇ ପ୍ରକାର ମନକୁ ଆମେ ନବା। ଆମର ସୁଖ ଯେତେ ପରିମାଣରେ ସୁଖ, ଆମେ ରକେଟ ସ୍ପିଡରେ ଯିବା, ଗାଡ଼ି ଚଢ଼ିକି ଯିବା, ଗାଡ଼ିର ସୁଅ ଯେମିତି ରାସ୍ତା ଉପରେ ଚାଲିଛି, ରାଜରାସ୍ତା ଉପରେ ଚାଲିଛି, ସେଗୁଡ଼ା ନ ହଉ। ଆମେ ସପ୍ତାହାନ୍ତରେ ଥରେ ଥରେ ଯାଉ, ସେ ଉପଭୋଗ କରୁ। ଲୋକମାନେ ସାଇକେଲରେ ତାଙ୍କର ଅଫିସ ଯାଆନ୍ତୁ, 7 ଦିନରେ ଥରେ ଥରେ ତାଙ୍କର ବିଭିନ୍ନ ଜାଗାକୁ ଯାଆନ୍ତୁ, ଯୋଉ ଜାଗାରେ ତାଙ୍କର ପିକନିକ ପଏଣ୍ଟସ ଅଛି। ଏମିତି ଆସିବ ଯେ ପିକନିକ ପଏଣ୍ଟ ପାଇଁ ଏମିତି ଯଦି ଚାଲେ, ଆଉ ଲୋକେ ସେ ପଏଣ୍ଟ ପାଇବେନି। ପିଲାମାନେ କଣ କରିବେ ନା, ଚାରିପଟରେ ଗଛଲତା, ପଶୁପକ୍ଷୀ ଏମାନଙ୍କର ସୁନ୍ଦର ସିନ୍ କରି ଚାରିପଟ ଟଙ୍ଗେଇ ତା ଭିତରେ ବିଚରା ରୋଷେଇ କରିକି ଖାଇ ପିଇକି ଆନନ୍ଦ ନେବେ। କୁହନ୍ତୁ ତ, ମୁଁ ଯାହା କହିଲି କଣ ନିହାତି ମିଛ କଥା? ମୁଁ ଏତିକି କହି ଆପଣମାନଙ୍କୁ ମୋର ଆଜିର ବିଷୟବସ୍ତୁକୁ ସାରିବି। ମୁଁ ତ କହିଛି ଆପଣମାନଙ୍କୁ, ବୟସ ଦୃଷ୍ଟିରୁ ମୁଁ ଡିଜିଟାଲି ଆପଣମାନଙ୍କୁ, ଆପଣମାନେ ମାନେ ଭଲ ପାଇବା ପାଇଁ, ଭଲ ପାଇବାରେ ଯୋଉ ମନ୍ତବ୍ୟ ଦଉଛନ୍ତି, ମୁଁ ତାକୁ ଦେଇପାରୁନି। ଆପଣଙ୍କୁ ପ୍ରତି ନମସ୍କାର ବା ପ୍ରତି ସମର୍ଥନା ଦେଇପାରୁନି, ମୁଁ ସେଥିପାଇଁ ଦୁଃଖିତ ଏବଂ ମଧ୍ୟ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ମୁଁ ଏଇଠୁ ରହୁଛି। ଆପଣମାନେ ମୋର ଏଇ ବିଷୟବସ୍ତୁ ଉପରେ ଯଦି ଭଲ ମନେ କରୁଥାନ୍ତି ବିଷୟବସ୍ତୁକୁ, ତାହେଲେ ଆକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ଏତିକି କଥା କରୁଥିଲେ ମୁଁ ନିଶ୍ଚିତ ଖୁସି ହେବି। ଜୟ ଜଗନ୍ନାଥ।